ପ୍ରେମ ପାଇଁ ଗଲା କି 27 ବର୍ଷୀୟ ଯୁବକର ଜୀବନ। ନିଆଳି ଥାନା ସାଧୁବାବା ଜଙ୍ଗଲରୁ ଗଳିତ ଶବ ଉଦ୍ଧାର ପରେ ପରିବାର ଲୋକଙ୍କ ଅଭିଯୋଗ, ମାରି ଫିଙ୍ଗି ଦେଇଛନ୍ତି ପ୍ରେମିକାର ଘର ଲୋକ। ସେପଟେ ଯାଜପୁର ମାଣତରୀରେ ବି ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ। ଜେଲ୍ ଫେରନ୍ତାକୁ ରାସ୍ତା ଉପରେ ହାଣି ଫିଙ୍ଗିଦେଲେ ଦୁଇ ପୁତୁରା। ଗଞ୍ଜାମ ଖଲିକୋଟ ହରିପୁର ଗାଁର ଘଟଣା। 3 ମାସ ତଳେ ଜେଲ୍ରୁ ଫେରିଥିଲା ଦୁର୍ଦ୍ଦାନ୍ତ ଅପରାଧୀ ରବି। ପୂର୍ବ ଶତ୍ରୁତାରୁ ହତ୍ୟା ପରେ ବୋମାମାଡ଼। ବଲାଙ୍ଗୀର ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଦୁଇ ଗିରଫ। ତୁସରା 8 ଗାଁରେ ଜଣକୁ ପଥରରେ ଛେଚି କରାଯାଇଥିଲା ହତ୍ୟା। ଦୁଇ ପରିବାର ପିଟାପିଟି ହୋଇ 4 ଜଣ ଗୁରୁତର ସୂଚନା। ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। ଦିନ ଗଡୁଛି, ଅଭିଯୋଗ ବଢୁଛି, ହେଲେ କମୁନି ଜୟପୁର ମହାରାଜା ସଂସ୍କୃତ ବିଦ୍ୟାଳୟର ଦୁର୍ଦ୍ଦଶା। ଶିକ୍ଷକ ଅଛନ୍ତି, ହେଲେ ଉପସ୍ଥାନ ଖାତା ଅନୁସାରେ ନାହାନ୍ତି ଛାତ୍ରଛାତ୍ରୀ। ଫର୍ମ ଫିଲ୍ଅପ୍ କରି ମାଟ୍ରିକ ପରୀକ୍ଷା ଦେଲେନି 7 ପରୀକ୍ଷାର୍ଥୀ।